ଜଗନ୍ନାଥ ସାଙ୍ଗମାନେ ଏବଂ ଜୟ ମା କିଚକେଶ୍ୱରୀ। ଆଜି ଆମ ମୟୂରଭଞ୍ଜ ଆରମ୍ଭ ହେବା ପାଇଁ ଯାଉଛି ମୟୂରଭଞ୍ଜ ମହୋତ୍ସବ। ଆଜି ଯେହେତୁ ତାର କାର୍ନିଭାଲ ପ୍ରୋଗ୍ରାମ ଅଛି, ଯେଉଁଟାକି ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ ହୋଇ ଛଉ ପଡ଼ିଆ ପର୍ଯ୍ୟନ୍ତ ହେବ। ତ ମୁଁ ଏବେ ବାହାରି ଯିବା ପାଇଁ କାର୍ନିଭାଲ ପ୍ରୋଗ୍ରାମ ପାଇଁ। ସେଠି ଆଗରେ ବି ଅଛନ୍ତି ଅଭିଭାବିକା ସମସ୍ତେ। ତ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି। କାହିଁକି ତ 2ଟା ବେଳେ ଷ୍ଟାର୍ଟ ହେବ, ତ ମୁଁ ପାଖାପାଖି 3ଟା ବେଳକୁ ଯାଉଛି। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ମୁଁ ଆସିକି ପହଞ୍ଚି ଯାଇଛି ଏବେ ମୟୂରଭଞ୍ଜ ମହୋତ୍ସବର କାର୍ଯ୍ୟକ୍ରମରେ। ସବୁ ଲୋକ ଦେଖିପାରୁଥିବେ ଭିଡ଼। ଆଉ ଭାଇ, ଟିକେ ହାଇ କହିଦେଲ। ଆଉ ଜଣେ ତାର ଗିମ୍ବଲ ଧରିବା ପାଇଁ ସେଟ୍ କରି ଚାଲିଛି ତାର। ଆଉ ଏଠି ଆମ ସ୍ପେଶାଲ ମ୍ୟାମ୍ ଆସୁଛନ୍ତି।
ତାପସ ଭାଇ ଷ୍ଟେଜ ପାଖକୁ ଆସିବେ।
ତ ଏଠି ସବୁ ଭିଡ଼ ଜମି ଯାଇଛି ପୁରା, ଦେଖିପାରୁଥିବେ। ଆମର ସ୍ପେଶାଲ ଆମମାନେ ପିନ୍ଧିନେଲୁ ଆମେ ମୟୂରଭଞ୍ଜିଆ ବାଲା ଟେକ୍। ତ ଆମକୁ ଜାଣିପାରିବେ ଯେ ଆମେ ମୟୂରଭଞ୍ଜିଆ ବୋଲିକି। ସବୁ ଜାଣିବେ ଆମେ ମୟୂରଭଞ୍ଜିଆ। ଦରକାର ନହେଲେ ମୟୂରଭଞ୍ଜ କେବଳ କିସ କି ଏଗୁଡ଼ାକ ହିଁ ଜଣା ପଡ଼ିଯିବ ଯେ ମୟୂରଭଞ୍ଜିଆ ବୋଲି।
ଏ ସୁନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ଆମେ ସମସ୍ତେ ତାର ସାକ୍ଷୀ ହେଇ ରହିବୁ ଯେ ମୟୂରଭଞ୍ଜ ମହୋତ୍ସବର ସପ୍ତମ ସଂସ୍କରଣ ବେଶ ଖୁସି ଏବଂ ସମ୍ଭାବନା ଭିତରେ ପାଳିତ ହୋଇଥିଲା ଏବଂ ଆମେ ସମସ୍ତେ ତାକୁ ଦେଖିଛୁ ଏବଂ ଗର୍ବିତ ନିଶ୍ଚିତ ଭାବରେ। ଏବଂ ଯୋଉ ମ୍ୟୁଜିସିଆନ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଆମର ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ କରିବା। ବାଦ୍ୟଯନ୍ତ୍ରକୁ ବଜାଇବା ଆରମ୍ଭ କରନ୍ତୁ। ଆମ ରାଲି ଷ୍ଟାର୍ଟ କରିବା। ଭାଇମାନେ, ଯେଉଁମାନେ ବାଦ୍ୟଯନ୍ତ୍ରରେ ଅଛନ୍ତି, ସମସ୍ତେ ବାଦ୍ୟଯନ୍ତ୍ର ବଜାଇବା ଆରମ୍ଭ କରନ୍ତୁ। ରାଲି ଆରମ୍ଭ କରିବା ଏବଂ ସମସ୍ତେ।
ଫାଇନାଲି ମୁଁ ପଳେଇ ଆସିଲି ଏବେ ଘରକୁ, କାହିଁକିନା କାର୍ନିଭାଲ ସବୁ ସରିନଥିଲା। ମୁଁ ତା ଆଗରୁ ପଳେଇ ଆସିଲି, କାହିଁକି ଭିଡ଼ ବି ବହୁତ ହେଇଗଲା, ରାତି ବି ବଢ଼ି ବଢ଼ି ଚାଲିଥିଲା। କାହିଁକି ମୁଁ ଆପଣ ଭାବନ୍ତୁ 3ଟା ବେଳୁ ଯାଇଥିଲି, 3ଟା ବେଳୁ ଯାଇଥିଲି, ଜାଣି ବି ଥିବେ, ଫାଷ୍ଟ ମେସେଜରେ କହିଥିଲି 3ଟା ବେଳୁ ଯାଇଥିଲି। ତାପରେ ଷ୍ଟାର୍ଟ କଲେ 4:30, 5ଟା ପାଖାପାଖି ଏମିତିକା। ତ ବହୁତ ଭଲ ଲାଗିଲା, ଯେହେତୁ ବହୁତ ୟୁନିକ୍ ଷ୍ଟାଇଲ୍ରେ ସବୁ କିଛି ନୂଆ ନୂଆ ସବୁ ଆସିଥିଲା। ଫାର୍ଷ୍ଟ ଟାଇମ୍ ଦେଖିଲି ବହୁତ, ଫାର୍ଷ୍ଟ ଟାଇମ୍ ଆଗରୁ ବି ଦେଖିଛି, କିନ୍ତୁ ଟିକେ କହିଲି ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ କାର୍ନିଭାଲ ଶୋ ବାରିପଦାରେ ଏମିତିକା ହେଇଛି ନା, ମାନେ ବାହାରୁ ତ ହେଇଛି ଯାହା, ବାରିପଦାରେ ପ୍ରଥମ ଥର ହେଇଛି। ମାନେ ଜୋରସୋର ପୁରା ଆପଣମାନେ ଦେଖିଲେ ଆଦିବାସୀମାନଙ୍କର କେମିତିକା ସବୁ ଟ୍ରେଡିସନାଲ କଷ୍ଟ୍ୟୁମ୍, ମାନେ 5-6 ପ୍ରକାର କଷ୍ଟ୍ୟୁମ୍, ତା ସାଙ୍ଗରେ ସବୁ ଆଦିବାସୀ ନୃତ୍ୟ ଥିଲା, କେମିତି ଷ୍ଟାଇଲ୍ ସବୁ ନାଚୁଥିଲେ, ବହୁତ ମଜା ଲାଗୁଥିଲା। ବହୁତ ଏନ୍ଜୟ ବି କଲେ ଆମେ ସମସ୍ତେ। ମୁଁ ତ ଏକା ଯାଇଥିଲି, ଆଉ ସେ ଅଭିଷେକ ଭାଇ ସାଙ୍ଗେ ଦେଖା ହେଇଥିଲା, ଆଉ କାହା ସାଙ୍ଗେ ଥିଲିନି, ଆଉ ମ୍ୟାମ୍ଙ୍କ ସାଙ୍ଗେ ଦେଖା ହେଇଥିଲା। ତ ଷ୍ଟାର୍ଟ ତ ହେଇଗଲା ମୟୂରଭଞ୍ଜ ମହୋତ୍ସବ। ତ ଆପଣମାନେ ଯିଏ ବି ମାନେ ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ, ନିହାତି ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ନିହାତି ଆସନ୍ତୁ, ମୟୂରଭଞ୍ଜ ମହୋତ୍ସବ ବୁଲିକି ଯାଆନ୍ତୁ, ଯାହାକି ଆଜି 2 ତାରିଖ, କାଲି 2 ତାରିଖ, 2 ତାରିଖ ଆରମ୍ଭ ହେଉଛି 11 ତାରିଖ ପର୍ଯ୍ୟନ୍ତ। ତ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ସିଙ୍ଗର ମାନେ, ସବୁ ବଡ଼ ବଡ଼ ସିଙ୍ଗର ମାନେ ଆସୁଛନ୍ତି, ଓଡ଼ିଆରୁ ବଲିଉଡ଼ରୁ ଆସୁଛନ୍ତି। ତ ଆପଣମାନେ ନିହାତି ସମସ୍ତେ ଆସନ୍ତୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।